ଆପଣମାନଙ୍କ ଆଗରେ
ଆଜ୍ଞା।
ମୋ ସନା ଭାଇନା
ହଁ।
ଆଲୋଚନା କରିଥିଲେ ରଘୁବଂଶମ, ମହାକବି କାଳିଦାସଙ୍କ ବିରଚିତ ରଘୁବଂଶମ।
ରଘୁବଂଶ।
ଆରେ ପୁଅ।
ଦିଲ୍ଲୀପ ଗୋଚାରଣ।
ର।
ଆଜ୍ଞା।
ଆରେ ରଘୁବଂଶ କି ଜାତି, ସନା ଭାଇନା କି ଜାତି?
ହଁ।
ଚୁପ୍।
ରହ।
ସେ କଥା ମୁଁ କହୁନି।
ନାଇଁ।
ସେ କଣ ବ୍ରାହ୍ମଣ ବୋଲି ମୁଁ ଜାଣିନି?
ହଁ।
ନା, ମୁଁ ସେ କଥା କହୁନି।
ଆଜ୍ଞା।
ରଘୁବଂଶ କାବ୍ୟ କିଏ, ଇଏ କିଏ?
ଇଏ କିଏ?
ତମର ତ କାବ୍ୟ ହବନି।
ନାଇଁ।
ତମେ କେତେବେଳେ ତମ ଜୀବନରେ କୋଉଠି କାବ୍ୟ ଗାଇନ।
ନା।
ତମେ କିଆଁ ରଘୁବଂଶ କାବ୍ୟଟାକୁ ଆଲୋଚନା କରୁଥିଲା?
କଣ ପାଇଁ ହାତ ମାରୁଛ?
ଯଦି ଆଲୋଚନା କର, ପ୍ରଥମରୁ ଯୋଉ ଯାଏ ଗାଇଛ ସବୁ ଭୁଲ।
ଆଜ୍ଞା, ସବୁ ଭୁଲ।
କୋଉଟା ଗୋଟିଏ ତମର ଠିକ ହେଇନି।
କୋଉ ଗୋଟାକ ଠିକ ନାହିଁ?
ଆଉ ରଘୁବଂଶ କାବ୍ୟ କେତେ ଶ୍ଲୋକ?
ହଁ। ଆଜ୍ଞା।
ତିନି ଚାରିଟା ଶ୍ଲୋକରେ ତମେ ନେଇକି ରାଜାକୁ ଗାଇଚରେ ଛାଡ଼ିଲଣି।
ହଁ।
ଓ ନା, ତମ ଫାଉଣ୍ଡେସନ ଭୁଲ।
ଫାଉଣ୍ଡେସନ ଭୁଲ।
ଆଜ୍ଞା।
ନା।
ତମ ଘର ନିଅ ପକା ଭୁଲ।
ଆଜ୍ଞା, ଗୋଟେ ନୂଆ ଘରଟେ କରିବାକୁ ହେଲେ ଯଦି ବାଲି ଭାଗ, ସିମେଣ୍ଟ ଭାଗ, କଂକ୍ରିଟ ଭାଗଟା ଟିକେ ମଜବୁତ ହେଇନଥିବ, ତାହେଲେ ଘର ଭୁଷୁଡ଼ିବ।
ହଁ। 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 କାନ୍ଥ ଫଟେଇବ।
କାନ୍ଥ ଫଟେଇବ।
ଆଜ୍ଞା।
ଆଉ ତାଙ୍କର ତ ଗୋଟେ ସିମେଣ୍ଟକୁ 20ଟା ଗୋଡ଼ିରେ 30ଟା ବାଲି ମିଶେଇକି ଯାଇଛନ୍ତି।
ହଁ।
ଆଉ ଘରଟା କେମିତି ମଜବୁତ ହବ?
କେମିତି ହବ?
ଘରଟା ଆଦୌ ମଜବୁତ ହବନି।
ନା।
ତାହେଲେ ବାପା ର କଣ ଆରମ୍ଭ କଲ ନା?
ଆଜ୍ଞା। ହଁ। ବ୍ରହ୍ମାଙ୍କୁ ତପସ୍ୟା।
ବ୍ରହ୍ମା ଟିକେ ବାପା ମାନେ ନିରବତା ଟିକେ ରକ୍ଷା କର। ଯାଉ, ଆଜି ତ ଶେଷ ଦିନ।
ଆଜ୍ଞା।
ତେଣୁ ଯେତିକି ସଂଖ୍ୟାରେ ଆମେ ବସିଛେ, ମନ ଦେଇକି ବିପଦ ପୁରାଣ କଥା ଶୁଣିବା।
ହଁ। ଆଜ୍ଞା।
ସେ ଯୋଉଠୁ ଛାଡ଼ିଛନ୍ତି ମୁଁ କହିଛି ସେଇଠୁ ଆଗକୁ ନେବି।
ହଁ।
ତେଣୁ ପୁଅ, ଗୋଟେ କଥା ଆଜ୍ଞା ଆପଣମାନେ ବିଚାର କରନ୍ତୁ।
ଆଜ୍ଞା। ହଁ।
ରାଜା ଦିଲ୍ଲୀପ ଯାଇକି ସ୍ୱର୍ଗପୁରରେ ବ୍ରହ୍ମାଙ୍କ ପାଖରେ ମୁଣ୍ଡକୁ ପୋତିକି ବସିଛନ୍ତି।
ଆଜ୍ଞା। କାନ୍ଦିଲେ, କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
କାନ୍ଦୁଥିଲେ।
ଏଇଠୁ ଆରମ୍ଭ କଲେ।
ଆଜ୍ଞା।
କଣ ପାଇଁ?
କଣ?
ନା ତାଙ୍କ କୋଳରେ ପୁଅଟିଏ ନାହିଁ ଝିଅଟିଏ ନାହିଁ।
କି ଝିଅଟେ ନାହିଁ। ଆଜ୍ଞା।
ରାଜା ଅପୁତ୍ରିକ।
ହଁ।
ର ଅପୁତ୍ରିକ ହେଲେ।
ହଁ। ଆଜ୍ଞା।
ଭଗବତ ଗୀତା କହିଲେ, ଅପୁତ୍ରସ୍ୟ ଗତି ନାସ୍ତି, ଏ ସୁଖେ ନୈବ ଚ ନୈବ ଚ।
ହଁ।
ଭ୍ରାମ୍ୟାତ ସଂସାର ବର୍ତ୍ମେଷୁ ଆଉ କୋ ଭର୍ତ୍ତା ଭବିଷ୍ୟତି। ଅପୁତ୍ରସ୍ୟ ଗତି ନାସ୍ତି।
ଆଜ୍ଞା।
ଯିଏ ଅପୁତ୍ରିକ, ବାପା, ତାର କୌଣସି ଗତି ନାହିଁ।
ହଁ।
ନାଇଁ।
ଅପୁତ୍ରସ୍ୟ ଗତି ନାସ୍ତି।
ହଁ।
ସୁଖେ ନୈବ ଚ ନୈବ ଚ। ତା ଜୀବନରେ କିଛି ସୁଖ ବାପା ଭ୍ରାମ୍ୟାତ ସଂସାର ବର୍ତ୍ମେଷୁ।
ସୁଖ ନାହିଁ। ହଁ।
ସଂସାର ଯାକ ବୁଲି ବୁଲି ଯେତେ ବ୍ରତ କରୁ, କୋ ଭର୍ତ୍ତା ଭବିଷ୍ୟତି।
ଆଜ୍ଞା। ହଁ।
ତା ଭବିଷ୍ୟତର ଦାୟିତ୍ୱ କିଏ?
କେହି ନାହାନ୍ତି।
ଭାଗବତ କହିଲେ, ଯାର ପୁଅଟିଏ ନାହିଁ, ତାର ଉଭୟ ଲୋକରେ ସୁଖ କହିଲେ ପୁତ୍ର ନଥିଲେ ଦୁଃଖ ପାଇ ଏ ଉଭୟ ଲୋକେ।
ଆଜ୍ଞା। ହଁ। ସୁଖ ନାହିଁ।
ସୁଖ ନାହିଁ।
ଉଭୟ ଲୋକେ ସୁଖ ନାହିଁ।
ଉଭୟ ଲୋକେ ସୁଖ ନାହିଁ।
ଘରର ନିୟତ ପକେଇ ଜାଣିବନି।
ହଁ।
ତମେ ବ୍ରହ୍ମାଙ୍କ ପାଖକୁ ତାଙ୍କୁ ନେଇକି ପଳେଇଲ।
ହଁ।
ଆଜ୍ଞା, ଯଦି ରାଜା ଦିଲ୍ଲୀପଙ୍କର ପୁଅ ନାହିଁ, ରାଜା ଦିଲ୍ଲୀପ ତାଙ୍କୁ ବଶିଷ୍ଠଙ୍କ ପାଖକୁ ପଠେଇଲେ? ଏଇ ବ୍ରହ୍ମା ତାକୁ ବଶିଷ୍ଠଙ୍କ ପାଖକୁ ପଠେଇଲେ?
ନା।
ବ୍ରହ୍ମା ଚାହିଁଥିଲେ କଣ ପୁଅ ଦେଇପାରିନଥାନ୍ତେ?
ପାରିଥାନ୍ତେ।
ବ୍ରହ୍ମା ଚାହିଁଥିଲେ ଦିଲ୍ଲୀପ ରାଜାଙ୍କୁ ପୁଅଟେ ପାଇଁ ଅସ୍ତୁ କରିଦେଇ ପାରିଥାନ୍ତେ କି ନାହିଁ?
ଆଜ୍ଞା। ହଁ, ପାରିଥାନ୍ତେ।
ଆଉ ସେ ବ୍ରହ୍ମାଙ୍କ ପାଖକୁ କାହିଁକି ଯିବେ? ଓଡ଼ିଶାର କୋଉ ଗାୟକ ଦେଖା ଜଣେ କହିବ ଯେ ସେ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ ବୋଲି?
ହଁ। ନା।
ଆଉ ତମେ ଜାଣୁନ ଆଉ।
ହଁ।
ଖାଲି ତୁଛାଟରେ ମାଛ ମାରି ଜାଣିବନି।
ହଁ, ଗୋଳିଆ।
ଆଗରେ ପାଣିକି ଦେଇକି ଘାଣ୍ଟିବ।
ପାଣିକି ଗୋଳିଆ କରିଦେଇକି ବସିବ।
ପାଣି ଗୋଳିଆ ହେଇଗଲେ ଗୋଟିଏ ମାଛ ଆଉ ପଡ଼ିବେନି।
କେହି ଧରିପାରିବେନି।
ନା, ଏମିତି ନୁହଁ।
ତମେ ଧରିପାରିବନି କି ଆମେ ଧରିପାରିବୁନି।
ର, ବେଶୀ ବଜ ବଜ ହନି।
ନାଇଁ।
ସମସ୍ତେ କହିବା କହିବା ନୁହଁ।
ନାଇଁ।
ତେଣୁ ପୁଅ, ରାଜା ଦିଲ୍ଲୀପ ବ୍ରହ୍ମାଙ୍କ ନିକଟକୁ ଯାଇନଥିଲେ।
ହଁ। ଆଜ୍ଞା।
ର ରାଣୀଙ୍କ କୋଳରେ ପୁଅଟିଏ ନାହିଁ।
ହଁ। ଆଜ୍ଞା। ନାହିଁ।
ରାଣୀ ସୁଦକ୍ଷିଣା।
ଆଜ୍ଞା।
ସୁଦକ୍ଷିଣା ଆଜ୍ଞା, ଯୋଉ ଗାଁକୁ ଆସିବା, ଯୋଉ ଗାଁକୁ ପାଲା କରି ଆମେ ଆସିବୁ, ତା ସଭାପତି ସେକ୍ରେଟାରୀଙ୍କ ନାଁ ଆମେ ଜାଣିବାନି?
ହଁ। ଜାଣିଥିବା ନା।
ଯୋଉ ରାଜା ଚରିତ୍ର ଆଲୋଚନା କରିବା, ତା ଘର ବିଷୟରେ ଜାଣିବାନି?
ହଁ। ଜାଣିବାକୁ ପଡିବ।
ଏ ରାଣୀଙ୍କ ନାଁ ଦିଲ୍ଲୀପ ରାଜା, ଅଯୋଧ୍ୟା ରାଜା ବୋଲି ଆମେ ଜାଣିଛେ।
ହଁ।
ରାଣୀ କିଏ ଆମେ ଜାଣିବାନି? ରାଣୀ କିଏ ଜାଣିବାନି?
ଜାଣିବା ନା। ହଁ।
ମହାକବି କାଳିଦାସ।
ଆଜ୍ଞା।
ମହାକବି କାଳିଦାସ।
କାଳିଦାସ କହିବେ।
ର।
ହଁ।
କାଳିଦାସ ଯେତେବେଳେ ରଘୁବଂଶ କାବ୍ୟ ଆରମ୍ଭ କଲେ, ପ୍ରଥମେ ଜଣେ ଦେବତା ଆଉ ଜଣେ ଦେବୀଙ୍କି ଡାକିଲେ।
ଆଜ୍ଞା। ଆଜ୍ଞା। ହଁ। ଡାକିଲେ।
ନାଇଁ, ନେବିନି।
ପଳେଇବ, କୁଆଡ଼େ ଯିବ? ତାହେଲେ କାଳିଦାସ ଯେତେବେଳେ ରଘୁବଂଶ କାବ୍ୟ ଆରମ୍ଭ କଲେ, ରଘୁବଂଶ କାବ୍ୟର ଆରମ୍ଭରେ ଭାଇନା ବସିକି ପାଲା ଶୁଣ।
ଆଜ୍ଞା ହଁ ଆଜ୍ଞା ହଁ
ରଘୁବଂଶ କାବ୍ୟ କେମିତି ହୁଏ ବସିକି ଶୁଣ।
ଆଜ୍ଞା ଶୁଣ।
ଯେତେବେଳେ ଆରମ୍ଭ କଲେ, ଇଷ୍ଟ ଠାକୁରଙ୍କୁ ଡାକିଲେ।
ହଁ
ଇଷ୍ଟ ଠାକୁର କିଏ?
କିଏ?
ନା ବାବା ବାଙ୍କନିଧି, ଆମର ଯୋଉ ବାବା ଦେବଦେବ ମହାଦେବ ଅକର୍ମେ କର୍ମଦାୟକ ବିରୂପାକ୍ଷ ତ୍ରିଲୋଚନ ବାବା ବାଙ୍କନିଧି, ଏଇ ଗ୍ରାମର ଆପଣମାନଙ୍କର ଆରାଧ୍ୟ ଶୈବ ବା ଶିବ।
ହଁ ଆଜ୍ଞା ଡାକିଲେ। ଠାକୁର। ହଁ
କଣ କହିଲେ? ପ୍ରଥମ ଶ୍ଲୋକ, ରଘୁବଂଶର ପ୍ରଥମ ଶ୍ଲୋକ କହିଲେ, ବାଗାର୍ଥେ ବିବ ସମ୍ପର୍କିତ ବାଗାର୍ଥେ ପୀତ ପ୍ରତିପତୟେ ଜଗତ ପିତରौ ବନ୍ଦେ ଏ ପାର୍ବତୀ ପରମେଶ୍ୱର।
ଆଜ୍ଞା ହଁ ପରମେଶ୍ୱର।
କାବ୍ୟର ଆରମ୍ଭରେ ଇଏ ଦି ଜଣ ଯାକୁ ବସେଇଲେ।
ଆଜ୍ଞା ଡାକିଲେ।
କଣ କହିଲେ?
କଣ?
ବାଗାର୍ଥେ, ବାକ୍ ଅର୍ଥ, ବାକ୍ ବୋଲେ କଥା, କଥା ସହିତ ଅର୍ଥର ଯେମିତି ସାମଞ୍ଜସ୍ୟ ଥାଏ, କେଡ଼େ ସୁନ୍ଦର ଅର୍ଥ ଆଜ୍ଞା କରିଛନ୍ତି।
ହଁ ହଁ କଥା ବଚନ। ଆଜ୍ଞା ହଁ ହଁ ହଁ
ବାକ୍ୟ ସହିତ ଅର୍ଥର ଯେମିତି ସାମଞ୍ଜସ୍ୟ ଥାଏ, ଶବ୍ଦ ସହିତ ଅର୍ଥର ଯେମିତି ସାମଞ୍ଜସ୍ୟ ଥାଏ, ତାହେଲେ ଠିକ ଶିବଙ୍କ ସହିତ ପାର୍ବତୀଙ୍କର ସେମିତି ସାମଞ୍ଜସ୍ୟ ଅଛି।
ଥାଏ ଥାଏ, ସାମଞ୍ଜସ୍ୟ ଅଛି। ଆଜ୍ଞା
ଜଗତ ପିତରଉ ବନ୍ଦେ ପାର୍ବତୀ ପରମେଶ୍ୱର।
ପରମେଶ୍ୱର।
ପାର୍ବତୀ ଆଉ ପରମେଶ୍ୱର ଶିବଙ୍କୁ କଳ୍ପନା କରି ସାରେ ରଘୁବଂଶ କାବ୍ୟଟାକୁ ସିଏ ଲେଖିଲେ।
ହଁ ଆଜ୍ଞା ଲେଖିବାକୁ ଆରମ୍ଭ କଲେ। ହଁ ହଁ
ଲେଖିବା ପୂର୍ବରୁ ଯେତେ କବିମାନେ ଦେଖନ୍ତୁ ଆଜ୍ଞା, କାବ୍ୟ ଲେଖିବା ପୂର୍ବରୁ ନିଜକୁ ନ୍ୟୁନ ମନେ କରିଦିଅନ୍ତି, ନିଜକୁ ଦାସ କରିଦିଅନ୍ତି, ନିଜକୁ ପ୍ରଭୁଙ୍କ ପାଖରେ ଅର୍ପଣ।
ଆଜ୍ଞା ହଁ ନିଜକୁ ଦାସ କରିଦିଅନ୍ତି। ଆଜ୍ଞା ଭୃତ୍ୟ କରିଦିଅନ୍ତି।
ଆଉ ଗୋଟେ ଶ୍ଲୋକ, 2 ନମ୍ବର ଶ୍ଲୋକ, ଶୁଣେ ଶୁଣେ ଶୁଣେ।
ହଁ ଆଜ୍ଞା ହଁ
କହିଲେ କୁହ ସୂର୍ଯ୍ୟ ପ୍ରଭବ ବଂଶ ଇଏ କୋ ଚାଳ୍ପ ବିଷୟାମତି ଚିତ୍ତିସ୍ତୁ ଦୁସ୍ତର ମହା ଆଉ କୁଡୁପେ ନାସ୍ମି ସାଗର। କହିଲେ କୁହ ସୂର୍ଯ୍ୟ ପ୍ରଭବ ବଂଶ, କହିଲେ ସୂର୍ଯ୍ୟ ବଂଶର ପ୍ରଭାବଟା କେତେ ମାତ୍ରାରେ ଅଛି।
ଆଜ୍ଞା ହଁ
କୋ ଚାଳ୍ପ ବିଷୟାମତି, ମୁଁ ବିଷୟା ରସରେ ଜଡ଼ିକି ଥିବା ଏ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ମୁଁ କାଳିଦାସ, ଏତେ ବଡ଼ କାବ୍ୟ ଲେଖିବାକୁ ମୁଁ ଯାଉଛି।
ଆଜ୍ଞା ହଁ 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 କାବ୍ୟ ଲେଖିବାକୁ ଯାଉଛି ଯାଉଛି।
କଦଳୀ ଭେଳାରେ ସମୁଦ୍ରକୁ ପାର ହେବା ଯାହା, ଏତେ ବଡ଼ ରଘୁବଂଶ କାବ୍ୟ ମୁଁ ଲେଖିବା ସେଇଆ ମୋ ବାପା ମାନେ ଛାନ୍ଦ ପଦେ କିଏ ଲେଖିବେ?
ହଁ ହଁ ସେଇଆ। ହଁ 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 ଆଜ୍ଞା କିଏ କିଏ ଲେଖିଲେ?
ଏ ପୁଅ ଗୋପୀନାଥ ସିଂହଦେव।
ଆଜ୍ଞା କିଏ?
ଗୋପୀନାଥ ସିଂହଦେव କିଏ? ଚିକିଟି ରାଜା।
ଚିକିଟି ରାଜା।
ଚିକିଟି ରାଜା କଣ କହିଲେ?
ହଁ କଣ?
କହିଲେ କାହିଁ ସୂର୍ଯ୍ୟ ବଂଶ ମୂର୍ଖ ମୁଁ କାହିଁ,
କାହିଁ ସୂର୍ଯ୍ୟବଂଶ ମୂର୍ଖ ମୁଁ କାହିଁ,
ଭେଳାରେ ସାଗର ତରି ଥଇ।
ହେଳାରେ ସାଗର ତରି।
କହିଲେ କାହିଁ ସୂର୍ଯ୍ୟବଂଶ ମୂର୍ଖ ମୁଁ କାହିଁ।
ହଁ
କହିଲେ ସୂର୍ଯ୍ୟବଂଶର ଗାଥା ବର୍ଣ୍ଣନା କରିବାକୁ ମହାକବି କାଳିଦାସ ନିଜକୁ ନ୍ୟୁନ ମନେ କରିଦେଲେ, ମହାକବି କାଳିଦାସ ନିଜକୁ ତିକ୍ତ ମନେ କରିଦେଲେ, ନିଜକୁ ଛୋଟ କରିଦେଲେ।
ହଁ ହଁ ଆଜ୍ଞା ହଁ ଛୋଟ କରିଦେଲେ।
କହିଲେ କାହିଁ ସୂର୍ଯ୍ୟବଂଶ ମୂର୍ଖ ମୁଁ କାହିଁ, ମୋ ଭଳିଆ ମୂର୍ଖ ଏ ସୂର୍ଯ୍ୟବଂଶର ଗାଥାକୁ ଲେଖିପାରିବ?
ହଁ ଏତେ ବଡ଼ କାବ୍ୟ। ହଁ ଲେଖିପାରିବ?
ମୋ ବଂଶର ମୂର୍ଖ ସୂର୍ଯ୍ୟବଂଶର ଗାଥାକୁ କେବେ ଲେଖିପାରିବ ଭେଳାରେ ସାଗର ତରି ଛଇ।
ହଁ ନାହିଁ। ହଁ ଭେଳା
କହିଲେ କଦଳୀ ଭେଳାରେ ସମୁଦ୍ର ପାର ହବା ଯାହା, ଏ ସୂର୍ଯ୍ୟବଂଶର ଗାଥା ମୁଁ ଲେଖିବାଟା ହଉଛି
ଯାହା ଠିକ ସେଇଆ।
ସାର୍, ମା ମଙ୍ଗଳା ଜୁଏଲାରୀ ଦେଉଳି ଶ୍ରୀ ଆଶିଷ କୁମାର ପୃଷ୍ଟି ଗାୟକଙ୍କର ଗାଇବାରେ ମୁଗ୍ଧ ହୋଇ 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ମୋ ବାପ। ହଁ ହଁ
ସେ ଅନୁରୋଧ କରିଛନ୍ତି କୋଇଲି ମାଳିକା ଗୀତ ଶୁଣିବା ପାଇଁ।
ହଉ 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 ଦିଅ। କଣ ତାଙ୍କ ନାଁ? ଆଶିଷ କୁମାର ପୃଷ୍ଟି। ଯାହା ହଉ, ଆଶିଷ କୁମାର ପୃଷ୍ଟି
ଆଜ୍ଞା
ଜୁଏଲାରୀର ମାଲିକ, ମହାପ୍ରଭୁ ସତ୍ୟନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କ ସପରିବାର ବର୍ଗଙ୍କ ମଧ୍ୟରେ ସୁଖ ସମୃଦ୍ଧି କାମନା କରନ୍ତୁ।
ହଁ ହଁ ଆଜ୍ଞା ହଁ
ବୋଲାନ୍ତିକ ବାର।
ବାର ହରି ବୋଲ।
ହଉ, ସମୟ ସୁବିଧା ଦେଖିକି କୋଇଲି ମାଳିକା ମୁଁ ଆପଣମାନଙ୍କ ନିକଟରେ ସମସ୍ତଙ୍କର ସବୁ କଥା ତ ଆଜ୍ଞା ପୂରଣ କରି ହବନି, କାହିଁକି ନା କାବ୍ୟଟା ରହିଯିବ।
ହଁ ସୁବିଧା ଦେଖିକି ଗାଇବା। ହଁ, ସମୟ ଅଭାବ।
ତେଣୁକରି ନିଶ୍ଚିତ ଭାବରେ କୋଇଲି ମାଳିକା ମୁଁ ପଦେ ଶୁଣେଇବି।
ହଁ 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 ଆଜ୍ଞା, ଲେଖିଲେ,
ତାହେଲେ ପୁଅ ସେଇ କାଳିଦାସ ଲେଖିଲେ, ସେଇ କାଳିଦାସ ରଘୁବଂଶ ଆରମ୍ଭ କଲେ।
ଆରମ୍ଭ କରିଛନ୍ତି।
ଘଟଣା ହେଇଛି କଣ ନା, ରାଣୀ ସୁଦକ୍ଷିଣାଙ୍କ କୋଳରେ ପୁଅଟିଏ ନାହିଁ ବୋଲି ରାଜାଙ୍କ ମନ ଦୁଃଖିତ, ରାଣୀଙ୍କ ମନ ଆଜ୍ଞା।
କଣ ଆଜ୍ଞା? ହଁ, ଦୁଃଖ ଦୁଃଖ ଆଜ୍ଞା।
ଯାହା କୋଳରେ ପୁଅ ନାହିଁ ସଂସାର ଭିତରେ ତାକୁ ଲୋକ ଆଣ୍ଠୁକୁଡ଼ା ବୋଲି ସମସ୍ତେ କହିବେ।
ହଁ, କହିବେ, ନିନ୍ଦା କରିବେ ଆଜ୍ଞା।
ମନ ଦୁଃଖରେ ରାଣୀ ସୁଦକ୍ଷିଣା ବସିଛନ୍ତି, ରାଜା ଯାଇକି ପହଞ୍ଚିଲେ।
ହଁ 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 ଆଜ୍ଞା।
କେଡ଼େ ବଡ଼ ଦେଖନ୍ତୁ ଆଜ୍ଞା, ଇଏ କେଡ଼େ ଚତୁର ଗାୟକ, କେଡ଼େ ଚାଲାଖିଆ ଗାୟକ।
ହଁ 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 ଆଜ୍ଞା।
କୋଳରେ ପୁଅ ନାହିଁ ବୋଲି ଲୋକଙ୍କ ନିକଟରେ ନିନ୍ଦା ଶୁଣୁଛନ୍ତି କିଏ ଆଜ୍ଞା?
ହଁ, ରାଜା
ଭାଗବତ କହିଲେ ପୁତ୍ର ନଥିଲେ ଦୁଃଖ ପାଇ ଏ ଉଭୟ ଲୋକେ।
ଏ ଉଭୟ ଲୋକେ ଦୁଃଖ ନାହିଁ, ଉଭୟ ଲୋକେ ଦୁଃଖ ନାହିଁ, ଉଭୟ ଲୋକେ ଦୁଃଖ ନାହିଁ।
ମାଲୋ, ଯାହା କୋଳରେ ପୁଅଟିଏ ନାହିଁ ତାର ଉଭୟ ଲୋକରେ ଶାନ୍ତି ନାହିଁ।
ଆଜ୍ଞା। ହଁ, ନା
ମୋ ପାଲା ଆପଣମାନେ ଶୁଣିବେ, ମୋ ପାଲାରେ ଦେଖିବାର କିଛି ନାହିଁ ମା ମାନେ, ତାଙ୍କ ପାଲାରେ ଦେଖିବ।
ଆଜ୍ଞା, ନା, ଦେଖିବା ପାଲା
ପୁଅଟିଏ ନାହିଁ ମାନେ ଉଭୟ ଲୋକରେ ଶାନ୍ତି ନାହିଁ।
ନା,
ଉଭୟ ଲୋକ ମା କିଏ ନା ଇହ ଲୋକ ଆଉ ପରଲୋକ, ଏ ଉଭୟ ଲୋକରେ ବାପା ଶାନ୍ତି ନାହିଁ।
ପରଲୋକ ଆଜ୍ଞା ନାହିଁ। ହଁ
ତେଣୁ ରାଣୀ ସୁଦକ୍ଷିଣା ମନ ଦୁଃଖରେ କାନ୍ଦୁଛନ୍ତି।
ହଁ ହଁ ହଁ
ରାଣୀ ସୁଦକ୍ଷିଣା ମନ ଦୁଃଖରେ କାନ୍ଦୁଛନ୍ତି, ମୋ କୋଳରେ ପୁଅଟିଏ ନାହିଁ ବୋଲି ଇଏ ଜଗତ ମୋତେ ଆଣ୍ଠୁ ଗୁଡ଼ି କହୁଛି।
ହଁ ହଁ କହୁଛି। ହଁ
ରହ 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 ମାଲୋ, ସ୍ତ୍ରୀର କୋଳରେ ପୁଅ ନାହିଁ, ସୁଦକ୍ଷିଣା କାନ୍ଦୁଛନ୍ତି।
ହଁ, କାନ୍ଦ ଆଜ୍ଞା। ହଁ
ଏଇଠି ରାଜା ଦିଲ୍ଲୀପ ଆସିକି ମାନ ଭାଙ୍ଗୁଛନ୍ତି।
ଆଜ୍ଞା,
ଆପଣମାନେ ପାଲା ଦେଖୁଥିଲେ ପରା ଆଜ୍ଞା?
ହଁ ଆଜ୍ଞା,
କେଡ଼େ କେଡ଼େ ବଡ଼ ଇଏ ବହଳିଆ ବୁଦ୍ଧିଆ ମୋଟା ବୁଦ୍ଧିଆ ଗାୟକ ସିଏ ଦେଖ, କେଡ଼େ ମୋଟା ବୁଦ୍ଧିଆ କଳାକାର ସିଏ।
କେତେ ରସହୀନ। ହଁ ହଁ ହଁ
ରାଣୀଙ୍କ କୋଳରେ ପୁଅ ନାହିଁ, ଲୋକ ଆଣ୍ଠୁକୁଡ଼ା ବୋଲି ତା ମୁହଁ ଚାହୁଁନାହାନ୍ତି, ଲୋକ ଆଣ୍ଠୁକୁଡ଼ି କହିକି ରାଣୀକି ନିନ୍ଦା କରୁଛନ୍ତି।
ଆଜ୍ଞା। ହଁ, ନିନ୍ଦା କର। ହଁ
ସେଠି ରାଜା ଯାଇକି କହୁଛନ୍ତି ମାନ ଭାଙ୍ଗୁଛନ୍ତି।
ହଁ
ତେଜ ମନୁ ମାନ।
ତେଜ ମନୁ ମାନ ନାଇଁ ମୋ ବୋପାଲୋ ପାଲା।
ହଁ, ଚ୍ୟାନେଲରେ ଦିଆହବ ତ, ଚ୍ୟାନେଲରେ।
ଓ ମୁଁ ଏମିତି ପାଲା ଗାଉଛି, ଓଡ଼ିଶା ସାରା ଲୋକ ଚ୍ୟାନେଲରେ ଦେଖିବେ।
ହଁ,
ପାଲା ଶିଖୁନ କୋଉଠି? ତମ ତ ଏତେ ରସହୀନ ଗାୟକ ଓଡ଼ିଶାରେ ମୁଁ କୋଉଠି ଦେଖିନି ନା।
ନାଇଁ। ହଁ
ରାଣୀର ପରିସ୍ଥିତି କଣ? ପୁଅଟେ ନାହିଁ ବୋଲି ରାଣୀ ଚିନ୍ତାରେ ଅଛନ୍ତି।
ଆଜ୍ଞା। ହଁ ହଁ
ତାହେଲେ ବାପା, ଜଣଙ୍କ କୋଳରେ ପୁଅ ନାହିଁ, ସେ ଆଣ୍ଠୁକୁଡ଼ା, ଲୋକ ତାକୁ ନିନ୍ଦା କରୁଛନ୍ତି।
ଆଜ୍ଞା। ହଁ ଆଜ୍ଞା,
ସେ ମଲା ପରେ କଣ ତାକୁ କେହି ପାଣି ଦେବେନି?
ଦେବେ,
ପାଣି ଦେବେ। ପୁତ୍ର କଷ୍ଟରୁ କେମିତି ସେ ମୁକ୍ତି ପାଇବ?
ମୁକ୍ତି ପାଇବ ଆଜ୍ଞା।
ଗୋଟେ ଲୋକର ମୋ ମା ଲୋ ପୁଅ ନାହିଁ, ପୁଅ ମୁଖାଗ୍ନି ନଦେଲେ ମଧ୍ୟ ତାକୁ କେତେ ଜଣ ମୁଖାଗ୍ନି ଦେଲେ ସେ ପାଇବ।
ହଁ ଆଜ୍ଞା। ହଁ, ପାଇବ।
ପାଲାର ଶିକ୍ଷା, ଯୋଉ ପାଲାରେ ଶିକ୍ଷା ନାହିଁ ସେ ପାଲାର ମହତ୍ଵ କିଛି ନାହିଁ।
ହଁ, ନାହିଁ। ହଁ
ତାହେଲେ କେତେ ଜଣ ପାଣି ଦେଲେ ବା କେତେ ଜଣ ମୁଖାଗ୍ନି ଦେଇପାରିବେ ଗୋଟେ ଲୋକଟାକୁ?
ଆଜ୍ଞା। ହଁ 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 ଆଜ୍ଞା।
ଶୁଣେ ବାପା, କହିଲେ ଦତ୍ତଜ ପ୍ରାପ୍ତଜ ଭଗ୍ନୀଜ ପୁତ୍ରୀଜ ର ପାଞ୍ଚଟା ଜ,
ହଁ ହଁ
ପାଞ୍ଚଟା ଜ ପାଣି ଦେଲେ ସାରେ ପାଇବେ।
ଆଜ୍ଞା, ପାଇବେ।
ନିଛକ ସତ କଥା ଦଳେଇ ପୁଅ କହୁଛି।
ହଁ, କିଏ?
ପାଞ୍ଚଟା ଜ କିଏ? କହିଲେ ଦତ୍ତଜ, ପ୍ରାପ୍ତଜ, ଭଗ୍ନୀଜ, ପୁତ୍ରୀଜ, ପ୍ରାପ୍ତଜ ର।
ଦତ୍ତଜ, ପ୍ରାପ୍ତଜ, ଭଗ୍ନୀଜ, ପୁତ୍ରୀଜ, ପ୍ରାପ୍ତଜ। ହଁ,
ଦତ୍ତଜ ମାନେ, ଦତ୍ତ ମାନେ ଦାନ।
ଦାନ
ଆପଣଙ୍କର ପୁଅ ନାହିଁ, ମୋର ପାଞ୍ଚଟା ପୁଅ, ମୁଁ ଯଦି ଗୋଟେ ପୁଅ ଆପଣଙ୍କୁ ଦାନ କରିଦେଲି, ସେଇ ପୁଅଟାକୁ ଆପଣ ଲାଳନ ପାଳନ କରିକି ଛୋଟରୁ ବଡ଼ କଲେ, ସେ ପୁଅ ପାଣି ଦେଲେ ଆପଣ ପାଇବେ।
ନାଇଁ ଆଜ୍ଞା। ହଁ, ବଢେଇଲେ, ହଁ, ପାଇବେ, ଗଲା।
ଦତ୍ତଜ, ପ୍ରାପ୍ତଜ, ପ୍ରାପ୍ତଜ ଆଜ୍ଞା ଆଜିକାଲି ଆପଣମାନେ ଦେଖୁଥିବେ, ନାଳ ନର୍ଦ୍ଦମା କଡ଼ରେ ହଉ, ଡଷ୍ଟବିନରେ ହଉ, ଏ ଅବିବାହିତ ପୁଅ ଝିଅମାନେ ପାପ ସମ୍ପର୍କ ରଖିକି ଅବୈଧ ସନ୍ତାନ ଜନ୍ମ କରୁଛନ୍ତି।
ହଁ, ପ୍ରାପ୍ତଜ କଣ ହଁ ଆଜ୍ଞା, ହଉ, ହଁ, ଆଜ୍ଞା, କରନ୍ତି ଆଜ୍ଞା,
ଜନ୍ମ କରିକି କଳଙ୍କକୁ ଡରିକି ଆଜ୍ଞା ପକେଇ ଯଦି ସେ ପିଲାକୁ ଆପଣ ପାଇକି ଆଣିଲେ, ପ୍ରାପ୍ତଜ ପାଇକି ଆଣିକି ଛୋଟରୁ ବଡ଼ କଲେ, ସାର୍ ସେ ପୁଅ ପାଣି ଦେଲେ ଆପଣ ପାଇବେ।
ଦଉଛନ୍ତି। ହଁ, କଲେ ଆଜ୍ଞା, ପାଇବେ। ହଁ, ଆଜ୍ଞା।
ଦୁଇ ଗଲା। ପୁତ୍ରୀଜ।
ପୁତ୍ରୀଜ।
ପୁତ୍ରୀ ବୋଲେ ଝିଅ।
ହଁ।
ଝିଅର ପୁଅ ହବ କଣ? ନାତି।
ନାତି।
ନାତି ପାଣି ଦେଲେ ଆପଣ ମାନେ ମୋ ମା ମାନେ ପାଲା ଶୁଣ।
ପାଇବେ। ହଁ।
ସେ ପାଲାରେ ଶିକ୍ଷା ଆପଣ ମାନେ ପାଇପାରିବେନି।
ହଁ।
ନାତି ପାଣି ଦେଲେ ଆପଣ ପାଇବେ।
ପାଇବେ।
ତାପରେ ଭଗ୍ନୀଜ।
ଭଗ୍ନୀଜ।
ଭଗ୍ନୀ ବୋଲେ ଭଉଣୀ।
ହଁ।
ଭଉଣୀର ପୁଅ କିଏ?
ଭଣଜା।
ଭଣଜା।
ଆଜ୍ଞା।
ଭଣଜା ପାଣି ଦେଲେ ସମସ୍ତେ ପାଇପାରିବେ।
ପାଇବେ। ଆଜ୍ଞା।
ଆଉ କିଏ?
ଆଉ କିଏ?
ନା ଭାତୃଜ।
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 ଭାଇ।
ଭାତୃ ମାନେ ଭାଇ।
ଆଜ୍ଞା।
ଭାଇର ପୁଅ।
ହଁ।
ପୁତୁରା ପାଣି ଦେଲେ ଆପଣମାନେ ପାଇବେ।
ପାଇବେ।
କିନ୍ତୁ ଏ ରାଣୀ ସୁଦକ୍ଷିଣାଙ୍କ ମନ ଦୁଃଖ।
ହଁ। ହଁ ହଁ ହଁ।
କଣ କରିବି, ମୋ କୋଳରେ ପୁଅ ନାହିଁ କି ଏ ସମୟରେ ରାଜା ଆସିକି ମାନ ଭାଙ୍ଗିବେ ନା ପୁତ୍ର କଷ୍ଟରୁ କେମିତି ଉଦ୍ଧାର ପାଇବେ ବୁଝେଇବେ, ସେ ମାନ ଭାଙ୍ଗୁଛନ୍ତି ଆସିକି।
ହଁ। ଝିଅ ନାହିଁ। ହଁ। ସାନ୍ତ୍ୱନା ଦେବେ।
କଣ କରିବ ପଚାରିଲେ।
ହଁ।
ଆୟରେ କପାଳ ଲଗିଲୁ ଦିଫାଳ, କାଳ ଯାକ ସଣ ଦେଲୁ ମୋତେ।
ବାବା
କାନ୍ଦି କାନ୍ଦି ଦିନ ଗଲା, କାରଣ ମୋ କପାଳେ লেগেছে লোয়ারে ମନ୍ଦ ଧାତା ମେଳ ମେଳ ଦେଲୁ ପୁତ୍ର ଚିନ୍ତା।
ରାଣୀ ସୁଦକ୍ଷିଣା।
ସ୍ୱାମୀ। ସ୍ୱାମୀ।
ତମେ କାହିଁକି ମନ ଦୁଃଖ କରୁଛ ସୁଦକ୍ଷିଣା?
ସ୍ୱାମୀ।
ଆମ କୋଳରେ ପୁଅ ନାହିଁ ବୋଲି ଏ ଜଗତ ଆମକୁ ନିନ୍ଦା କରୁଥିଲା।
ହଁ।
ହଁ।
ଏ ସୁଦକ୍ଷିଣା, ତମେ କାନ୍ଦିଲେ ମୋ ଧୈର୍ଯ୍ୟ ହରା ହେଇଯିବ ସୁଦକ୍ଷିଣା।
ସ୍ୱାମୀ, ଆଜି ଆପଣଙ୍କ ପାଖରେ ମୋର ମନର କଥାକୁ ମୁଁ ପ୍ରକାଶ କରିବାକୁ ଚାହୁଁଛି ସ୍ୱାମୀ।
ସୁଦକ୍ଷିଣା।
ସ୍ୱାମୀ।
କଣ ହେଇଛି ସୁଦକ୍ଷିଣା?
ବେଦ ବିଦ୍ୟାରେ ତୁ ପଣ୍ଡିତ ହୋଇଲି।
ସନା ଭାଇନା, ଏଇ ଗୋଟାକ ଗୀତକୁ ତମ 4 ଦିନ ଯାକ ପାଲା ଅଛି?
ହଁ। ନାଇଁ।
ଓ ଲମ୍ବେଇକି ଗାଇବ।
ସଇଲାଣି ପାଲା।
ଏଇ ଗୋଟାକ ଗୀତକୁ ତମେ ଏମିତି ସ୍ୱରରେ ଗାଇପାରିବ?
ହଁ। ନାଇଁ।
ତମର ସ୍ୱର ଅଛି?
ହଁ।
ଏମିତିଆ ସ୍ୱର କୁଆଡୁ ପାଇବ ତମେ?
ନାଇଁ, ହବନି।
ସ୍ୱାମୀ।
ହଁ।
ବେଦ ବିଦ୍ୟାରେ ତୁ ପଣ୍ଡିତ ହୋଇଲି, ମୋତେ 17 ହେଲା ବୟସ, 17 ହେଲା ବୟସ, 17 ହେଲା ବୟସ। ଆଜ ଯାଏ ମୁହିଁ ଦେଖି ନ ପାରିଲି ସୁତର ନୁଖୁରା କେଶ।
କାନ୍ଦୁଛନ୍ତି ରାଣୀ ସୁଦକ୍ଷିଣା।
ଆଜ୍ଞା।
ସ୍ୱାମୀ।
ସ୍ୱାମୀ।
ହଁ।
କେତେ ବର୍ଷ ହେଲା ଆପଣଙ୍କ ସହିତ ବିବାହଘର ମୋର ହୋଇଗଲାଣି, ହେଲେ କୌଣସି ପ୍ରକାର ହେଲେ ମୋରି ଗର୍ଭରେ ପୁଅଟିଏ କି ଝିଅଟିଏ ହେଲା ନାହିଁ। ଏଇଥି ଯୋଗୁଁ ମୋ ମନ ଭାରି ଦୁଃଖ।
ର
ସ୍ୱାମୀ।
ମୁଁ ତାଙ୍କ ବୋଲେ ତାଙ୍କ ପଛରୁ ଯୋଉ ଆଲୋଚନା କରୁଥିଲି, ମୁଁ ସେଗୁଡ଼ା କରୁନି।
ନାଇଁ।
ଭୁଲ ଗୁଡାକ ସୁଧାରି ସୁଧାରି ମୁଁ ଯାଉଛି।
ଯାଉଛି। ଆଜ୍ଞା ଆଜ୍ଞା।
ଠିକ ଟାଇମରେ ଆପଣମାନଙ୍କୁ ନେଇକି ଜାଗା ମୁଣ୍ଡରେ ମୁଁ ପହଞ୍ଚ କରିବି।
ହଁ ହଁ ହଁ।
ତାହେଲେ ବାପା।
ଆଜ୍ଞା।
ରାଣୀ ସୁଦକ୍ଷିଣାଙ୍କୁ ପଚାରିଲେ।
ହଁ।
କହିଲେ, ପ୍ରିୟ ଇଏ ସୁଦକ୍ଷିଣା କିଏ?
ସ୍ୱାମୀ। ହଁ।
ଦାକ୍ଷିଣାତ୍ୟର ରାଜକନ୍ୟା ସୁଦକ୍ଷିଣା।
ହଁ ହଁ।
ମହାକବି କାଳିଦାସ ଲେଖିଛନ୍ତି ମଗଧ ରାଜକନ୍ୟା ସୁଦକ୍ଷିଣା।
ଆଜ୍ଞା। ହଁ।
କାଳିଦାସ କହିଲେ ତସ୍ୟ ଦାକ୍ଷିଣ ଋଣେନ ନାମ ମଗଧ ବଂଶଜା। ସୁଦକ୍ଷିଣା ହ୍ୟତତ୍ରାସୀତ୍ ଏ ହଜର ସେପ୍ୟମାନା। ମୁଁ କହୁଛି ଯୋଉ ଶ୍ଲୋକ ଗାଇବି ରଘୁବଂଶରୁ ଗାଇବି।
ଆଜ୍ଞା। ହଁ।
ହଁ ହଁ ହଁ, ମଲ୍ଲାର ତ ଦେଖିନ ରଘୁବଂଶର, ତମେ କହୁଛ ମୁଁ ରଘୁବଂଶ କାବ୍ୟ ଗାଉଛି।
ହଁ।
ର ସୁଦକ୍ଷିଣା।
ସ୍ୱାମୀ।
କଣ କରିବା?
କଣ କରିବା ଏବେ?
ଗୋଟିଏ ଉପାୟ ଅଛି।
ଆପଣ ମତେ ଉପାୟ ବତାଇ ଦିଅନ୍ତୁ।
ଆମ କୂଳରେ କାହିଁକି ପୁଅ କି ଝିଅ
ହଁ।
ହଉନାହାନ୍ତି।
ହଉନି।
ହଁ।
ଆମେ ଚାଲ ଆଜ୍ଞା, ଘରେ ବା ପରିବାରରେ ଯଦି ବିପଦ ପଡ଼େ ବା କୌଣସି ଅନିଷ୍ଟ ଘଟିବାକୁ ଯାଏ, ଗୁରୁଙ୍କ ପାଖକୁ ଯାଇକି ତାକୁ ସମାଧାନ କରିବାକୁ ହୁଏ।
ଆଜ୍ଞା ହଁ ହୁଏ। ଆଜ୍ଞା କରିବାକୁ ହୁଏ। ଆଜ୍ଞା।
ତେଣୁ ଏଇଠି ରାଜା ଦିଲ୍ଲୀପଙ୍କର ଗୁରୁ ବଶିଷ୍ଠଙ୍କ କଥା ମନେ ପଡ଼ିଗଲା।
ହଁ ମନେ ପଡ଼ିଗଲା। ଆଜ୍ଞା।
ବଶିଷ୍ଠଙ୍କ ପାଖକୁ ଯିବା ପାଇଁ ସୁଦକ୍ଷିଣାକୁ କହୁଛନ୍ତି।
ହଁ।
ହଁ ହଁ ହଁ
କହିଲେ, ଏ ପ୍ରିୟେ, ଆମେ ଗୋଟେ କାମ କରିବା।
ସ୍ୱାମୀ, କଣ?
ଆମେ ଚାଲ ଆମର କୂଳଗୁରୁ ବଶିଷ୍ଠଙ୍କ ନିକଟକୁ ଯିବା।
ହଁ
ହଁ,
ବଶିଷ୍ଠଙ୍କ ନିକଟକୁ ଯାଇକି ଆମ ପୁତ୍ର କଷ୍ଟକୁ ଆମେ ବର୍ଣ୍ଣନା କରିବା। ସୁଦକ୍ଷିଣା, ଏ ପୁତ୍ର କଷ୍ଟ ଏ ଦୁନିଆ ଦାଣ୍ଡରେ ମୁଁ ଆଉ ସହିପାରୁନି ସୁଦକ୍ଷିଣା।
ଠିକ ଅଛି ସ୍ୱାମୀ। ନା ନା।
ହଁ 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 ଆଜ୍ଞା
ପଣ୍ଡିତେ, ରାଜା ଦିଲ୍ଲୀପ ଯିବେ ବଶିଷ୍ଠଙ୍କ ଆଶ୍ରମକୁ।
ବସ୍। ହଁ
ଅଯୋଧ୍ୟା କଟକରୁ ଆଶ୍ରମଟା ଜଙ୍ଗଲ ଭିତରେ।
ଆଜ୍ଞା।
ସେଠି ଗଲା ବେଳକୁ କେମିତା ଦୁଃଖରେ ସେ ଯାଉଛନ୍ତି।
ହଁ ଆଜ୍ଞା ଆଜ୍ଞା।
ଜଙ୍ଗଲରେ କଣ ଦେଖି ଦେଖି ଯାଉଛନ୍ତି।
ହଁ ହଁ
ଜଙ୍ଗଲରେ ଦେଖି ଦେଖି ଗଲେ କଣ ଆଙ୍କ କୋଳରେ ପୁଅ ହେଇଯିବ?
ହଁ।
ଏ ବାଘ ସହିତ ବାଘୁଣୀ କେମିତି ଅଛି, ବାଘ ସହିତ କେମିତି ହରିଣ ଖେଳୁଛି, ଜଙ୍ଗଲରେ କାହାର କାହା ପ୍ରତି ଅହିଂସା, ଜଙ୍ଗଲ ଭିତରେ କେମିତି ହିଂସା ନାହିଁ, ଏ ବର୍ଣ୍ଣନା ଗୁଡାକ ହଉଛି।
ଜଙ୍ଗଲ ବର୍ଣ୍ଣନା ହଁ ଖେଳୁଛି। ଅହିଂସା ଜଙ୍ଗଲ କେମିତି? ହଁ ସେ ଆଗରୁ ଯେମିତି ଦେଖି ନାହାନ୍ତି ଏଟା। ହଁ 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 ବଶିଷ୍ଠ ଆଶ୍ରମକୁ ଯାଇନାହାନ୍ତି।
ସତେ ଯେମିତି ରାଜା ଦିଲ୍ଲୀପ ସେ ଜଙ୍ଗଲକୁ ଗଲା ବେଳକୁ ଛାଡ଼ିଦେ, ମୃଗୟା କରିବାକୁ ଯାଉଛନ୍ତି।
ହଁ ହଁ ହଁ
ପଣ୍ଡିତେ, ରାଜା ରାଣୀ ଦୁଇ ଜଣ ଯାକ
ଆଜ୍ଞା। ହଁ
ଆ
ଯାଇ ପହଞ୍ଚିଗଲେ କୋଉଠି ନା ବଶିଷ୍ଠଙ୍କ ଆଶ୍ରମ।
ବଶିଷ୍ଠଙ୍କ ନିକଟରେ। ଆଜ୍ଞା।
ଆ
ବଶିଷ୍ଠ, ମୁଁ ଅଧିକା ଲମ୍ବେଇବିନି କଥାକୁ, ଟିକେ ଟିକେ ନେଇଯିବି।
ନା। ହଁ
ସମୟ ପରା ହେଇଗଲାଣି ଜମା।
ହଁ ହଉ, ଚାଲିଯାଉ ଆଗକୁ।
ଡେରି ହଉ, ସେ କିଛି ଅସୁବିଧା ନାହିଁ ଆଜ୍ଞା।
ହଉ।
ହଁ ଆଜ୍ଞା, ନିଶ୍ଚିତ ମୁଁ ଆପଣଙ୍କ କଥା ରକ୍ଷା କରିବି। ମୁଁ ତ ଜାଣିଛି ପ୍ରଥମ ଦିନ ଖଟିଥିଲି, ଆଜି ଶେଷ ଦିନ ଖଟିବି।
ହଁ ହଁ ଦରମା ଅଧିକା ମିଳିବ।
ତେଣୁ ଆଜି ଖଟିକି ଯିବି। ମୋ ଦେହ ଅସୁସ୍ଥ ହଉ ବରଂ, ତେଣୁ ମୁଁ ଆପଣମାନଙ୍କୁ କେବେ ସମୟ ବିନିମୟ କରିବିନି।
ହଁ ହଁ।
ଆଜ୍ଞା।
ହଁ,
ଗୌଡ଼ପାଟଣା ଯୁବକ ସଂଘ ପାଳିଆମାନଙ୍କର ଗାଇବାର ମୁଗ୍ଧ ହୋଇ 200 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି
ଯାହା ହେଉ।
ଆଉ 100 ଟଙ୍କା ପଠାନ୍ତୁ, 50 ଟଙ୍କା ଲେଖା ହବ।
ସମସ୍ତଙ୍କୁ।
କମିଗଲା ଆଜ୍ଞା।
ପାଳିଆ ମାନଙ୍କୁ 200 ଦେଇଛନ୍ତି ପରା।
ହଉଛି।
ହଁ,
ହିସାବ ଜାଣୁନ?
ହଁ ହଁ, ହେଲା
ଚଣ୍ଡା। ହଁ ହଉ, ମହାପ୍ରଭୁ ସତ୍ୟନାରାୟଣ ଏ ଯୁବକ ସଂଘ ଭାଇମାନଙ୍କର ସେମାନଙ୍କର ମୋ ଷ୍ଟାଫ ଉପରେ ଖୁସି, ଖାଲି ମୋ ଉପରେ ଦୁଃଖିତ ହେଇଆସିକି ସେମାନେ ବୋଧେ।
ହେଲା। ହଁ
ଆଉ ବାୟକଙ୍କ ଉପରେ ଖୁସି, ପାଳିଆମାନଙ୍କ ଉପରେ ଖୁସି।
ହଁ ହଁ।
ମୁଁ ତ ତାଙ୍କ ହିଡ଼ ହାଣିଥିଲି, ଆଉ କଣ। ହଁ ହଉ,
ଆହୁରି ଆପଣଙ୍କ ପେଟ ପୁରୁନି, ଆହୁରି ଦେବେ।
ଏଇ ଯୁବକ ସଂଘ ଭାଇମାନେ କାହିଁ ଦେଇଛନ୍ତି?
ହଁ ଆଜ୍ଞା।
ଯୁବକ ସଂଘ ଭାଇମାନେ ମୋତେ ଦେଇନାହାନ୍ତି। ତେଣୁ ମୋ ଭାଇମାନଙ୍କୁ ମୋତେ ମୁଁ ଅନ୍ତର କରିଦେବି ନାଇଁ, ଅଛି ତ ସେ ଜାଣିଛନ୍ତି ସାରଙ୍କର ଆହୁରି ଅଛି ଏଠି, ତେଣୁ ମୋତେ ଦେବେ ସେ ମ।
ହଁ ଆଜ୍ଞା। ହଁ ହଁ
ତେଣୁ ମୁଁ ସେଥିରେ ମନ ଦୁଃଖ କରିବା ଆବଶ୍ୟକ କିଛି ନାହିଁ।
ଆଜ୍ଞା ଆଜ୍ଞା।
ତାହେଲେ ପୁଅ ଯାଇ ପହଞ୍ଚିଗଲେ, ଧ୍ୟାନରେ ବସିଛନ୍ତି ଋଷି ବଶିଷ୍ଠ।
ହଁ ଆଶ୍ରମ। ଆଜ୍ଞା।
କହିଲେ, ଇତି ବିଜ୍ଞାପିତ ରାଜା ଧ୍ୟାନ ସ୍ତମ୍ଭିତ ଲୋଚନ।
ହଁ ହଁ ହଁ।
ଲମ୍ବେଇବିନି, ସେଇ ଶ୍ଲୋକଟି ଗାଇଛନ୍ତି।
ନାଇଁ ଆଜ୍ଞା
କେତୋଟି ଶ୍ଲୋକ ଗାଇଛନ୍ତି ମୁଁ କହିଦେବି।
ଆଜ୍ଞା।
ପଣ୍ଡିତେ ଧ୍ୟାନରେ ବସିଛନ୍ତି।
ହଁ ଆଜ୍ଞା।
ଯେତେବେଳେ ଗୁରୁ ଧ୍ୟାନରେ ବସିଛନ୍ତି କି ଗୁରୁ ଶୋଇଥିବେ, ଉଠେଇବା କଥା ନୁହଁ।
ହଁ ତାଙ୍କ ଧ୍ୟାନ ଭାଙ୍ଗି ପାରିବେନି ଈଶ୍ୱର।
ର ବଚ ବଚ ସମସ୍ତ ହନି ପାଲା ଭିତରେ ଶିକ୍ଷା।
ହଁ ନାଇଁ ଆଜ୍ଞା।
କେତେ ଜଣ ଧ୍ୟାନରେ ଥିଲେ ବା ଶୋଇଥିଲେ ଉଠେଇବନି
ହଁ ଉଠେଇବେନି ଶିକ୍ଷା।
ଆଜ୍ଞା।
ହଁ
କେତେ ଜଣଙ୍କୁ ଉଠେଇବ, କେତେ ଜଣଙ୍କୁ ଉଠେଇବନି।
ହଁ ଉଠେଇବନି। ହଁ
କେତେ ଜଣଙ୍କୁ ଉଠେଇବ, କେତେ ଜଣଙ୍କୁ ଉଠେଇବ?
ଦେଖିବା କେତେ ଜଣଙ୍କୁ ଉଠେଇବ, କେତେ ଜଣଙ୍କୁ ଉଠେଇବନି।
ହଁ, କେତେ ଜଣଙ୍କୁ ଉଠେଇବ, କେତେ ଜଣଙ୍କୁ ଉଠେଇବନି।
ଆଜ୍ଞା। ହଁ ଆଜ୍ଞା।
ତାହେଲେ ଏ ବାପା, ଉଠେଇବ କୋଉମାନଙ୍କୁ, ଉଠେଇବ କୋଉମାନଙ୍କୁ?
ହଁ ଆଜ୍ଞା। ଦେଖିବା କୋଉମାନଙ୍କୁ ଉଠେଇବ। ପାଲା ବାଲାଙ୍କୁ।
ପାଲା ବାଲାକୁ ନା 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 ନା, କାହାକୁ କାହାକୁ ଉଠେଇବ?
ଯଦି ଟାଇମ ଡେରି ହେଇଗଲାଣି ଶୋଇ ପଡିଛନ୍ତି। ଆଜ୍ଞା।
ସୁନ୍ଦର ଶ୍ଲୋକଟିଏ କହିଲେ, ବିଦ୍ୟାର୍ଥୀ ସେବକ ପାନ୍ଥ ଏ କ୍ଷୁଧାର୍ଥୀ ଭୟ କାତର ଭଣ୍ଡାରୀ ପ୍ରତିହାରିତ ଏ ସପ୍ତ ସୁପ୍ତ ପ୍ରବୁଦ୍ଧଏ।
ହଁ
ର କାହା କାହା ସାରେ ଉଠେଇବ?
ଆଜ୍ଞା।
ବିଦ୍ୟାର୍ଥୀ, ଏ ପିଲାମାନେ ଶିକ୍ଷା କଥା ଶୁଣ।
ହଁ ଆଜ୍ଞା।
ବାପା ନିରବତା ରକ୍ଷା କର।
ହଁ ହଁ
ଶୋଇଥିବା ଅବସ୍ଥାରେ କାହାକୁ ଉଠେଇବ, ଏଇଟା କଣ ଶିକ୍ଷା ନୁହଁ?
ହଁ ହଁ ଆଜ୍ଞା।
ବିଦ୍ୟାର୍ଥୀ, ପାଠପଢ଼ା ପିଲାମାନଙ୍କୁ ଶୋଇବା ଅବସ୍ଥାରେ ଉଠେଇବ।
ଉଠେଇଦବ।
କାରଣ ରାତି ପାଇଲେ କି ଆଉ ମାସେ ପରୀକ୍ଷା ଅଛି, ମେଟ୍ରିକ ପରୀକ୍ଷା।
ପରୀକ୍ଷା ଥିବ।
ପୁଅକୁ ରାତିରୁ ଉଠେଇବ। ପାଠ ସିଏ ପଢିବ।
ପଢିବ।
ସେବକ, ଯୋଉମାନେ ସେବା କରୁଛନ୍ତି, ତାଙ୍କୁ ସେ ଯଦି ଶୋଇପଡ଼ିବେ, ତାହେଲେ ସେବା ଆଉ ହେଇପାରିବନି।
ଆଜ୍ଞା। କରିପାରିବେନି।
ପାନ୍ଥ।
ପାନ୍ଥ।
ପାନ୍ଥ ବୋଲେ ପଥିକ।
ପଥିକ।
ଜଣେ ପଥିକ ସାରେ କ୍ଳାନ୍ତ ହେଇକି ଶୋଇପଡ଼ିଛି, ତାକୁ ଉଠେଇବ।
ଶୋଇପଡ଼ିଛି।
କ୍ଷୁଧାର୍ଥୀ।
କ୍ଷୁଧାର୍ଥୀ।
କ୍ଷୁଧାର୍ଥୀ ବୋଲେ ଭୋକିଲାରେ, ଭୋକରେ ଜଣେ ଶୋଇପଡ଼ିଛି ସାର୍, ତାକୁ
ଜଣେ ଶୋଇପଡ଼ିଛି। ଉଠେଇକି ଖାଇବାକୁ ମୁଠେ ଦବ।
ବିଦ୍ୟାର୍ଥୀ, ସେବକ, ପାନ୍ଥ। କ୍ଷୁଧାର୍ଥୀ ଭୟ କାତର। ଜଣେ ଭୟରେ କମ୍ପି କମ୍ପି ଶୋଇପଡ଼ିଛି, ତାକୁ ଆଜ୍ଞା ଉଠେଇବ।
ଆଜ୍ଞା। ଉଠେଇବ।
ଭାଣ୍ଡାରୀ।
ଭଣ୍ଡାରୀକି ଉଠେଇବୁନୁ, ଖୁର ମାରିବ।
ଏ ଭଣ୍ଡାରୀ ମାନେ ଭଣ୍ଡାରୀ।
ଏଇ।
ଆଉ
ଭଣ୍ଡାରୀ ମାନେ ଭଣ୍ଡାର ରକ୍ଷକ।
ହଁ ହଁ ହଁ
ଯିଏ ଭଣ୍ଡାରକୁ ରକ୍ଷା କରେ, ତାକୁ ଆଜ୍ଞା ଏଠି ପାଲା ହଉଛି ବର୍ତ୍ତମାନ, ଆମ ନନା ଯିଏ ପୂଜା କରୁଛନ୍ତି ତାକୁ ଭଣ୍ଡାର ଦାୟିତ୍ୱ ଯଦି ସନ୍ଧ୍ୟାବେଳୁ ସିଏ କଣ ଟିକେ ଅବାଗିଆ ହେଇକି ଶୋଇପଡ଼ିଥିବେ, ରାତି 12ଟା ବେଳକୁ ପାଲା ବାଲା ଗଲାବେଳକୁ ଆଉ ରୋଷେଇ ହେଇନଥିବ, ତାହେଲେ ବଡ଼ ଅସୁବିଧା ହବ।
ଉଠେଇବ। ଦେଇଛନ୍ତି। ଉପାସ ରହିବେ, ଉପାସ ରହିବେ। ହବ। ଆଜ୍ଞା।
ଭଣ୍ଡାରୀ। ପ୍ରତ୍ୟାହାରୀ।
ପ୍ରତ୍ୟାହାରୀ।
ପ୍ରତ୍ୟାହାରୀ ମାନେ? ପ୍ରତ୍ୟାହାରୀ ମାନେ ଜଗୁଆଳି ଆଜ୍ଞା। ଦେଶକୁ ଯିଏ ଜଗୁଛି, ସିଏ ଶୋଇପଡ଼ିଲେ ଦେଶକୁ ବାହ୍ୟ ଶତ୍ରୁ ମାଡ଼ି ଆସିବେ।
ଆସିବେ।
ଏ 7 ଜଣଙ୍କୁ ଉଠେଇବ।
ଉଠେଇବ। ଆଜ୍ଞା।
କୋଉ 7 ଜଣଙ୍କୁ ଉଠେଇବନି?
ଉଠେଇବନି କାହାକୁ?
କୋଉ 7 ଜଣଙ୍କୁ ଉଠେଇବନି?
ଦେଖିବା।
ଆରେ ପାଲା ଭିତରେ ଶିକ୍ଷା ନହେଲେ ପାଲା ହେଇପାରିବନି।
ନା।
ନା। ତାହେଲେ କୋଉ 7 ଜଣଙ୍କୁ ଉଠେଇବନି? ଆଉ ଗୋଟିଏ ଶ୍ଲୋକ କହିଲେ, ଅହି ନୃପଞ୍ଚ ଶାର୍ଦୁଳ କିଞ୍ଚ ବାଳକ ତଥା ପର ଶ୍ୱାନାଞ୍ଚ ଗୁରୁଞ୍ଚ ଏ ସପ୍ତ ସପ୍ତ ନ ପ୍ରବୁଧଏ। ଅହି। ଅହି ମାନେ ସାପ।
ସାପ।
ସାରେ, ସାପ ଶୋଇଥିବା ସମୟରେ ତାକୁ ନୃପ।
ଉଠେଇବନି, ଦଂଶିବ। ନୃପ ରାଜା।
ରାଜା। ରାଜା ଶୋଇଥିଲେ ଆଜ୍ଞା, ତାକୁ ଶାର୍ଦୁଳ।
ରାଜାକୁ ଉଠେଇଲେ ମୁଣ୍ଡ କାଟ ହବ।
ଶାର୍ଦୁଳ ବ୍ୟାଘ୍ର।
ବାଘ, ବାଘ। ବାଘ ଶୋଇଥିଲେ ତାକୁ ଉଠେଇବନି, କଣ ମରଣକୁ ଡାକିବ?
ଉଠେଇବନି। ମରିବ, ମରିବ।
କିଟି।
କିଟି।
କିଟି ବୋଲେ ଦନ୍ତା ବାରହା। ଦନ୍ତା ବାରହା ଶୋଇଥିଲେ ତାକୁ ବିଦୀର୍ଣ୍ଣକ ପେଟ ଚିରିଦବ।
ଉଠେଇବନି।
ଆଉ ବାଳକ।
ବାଳକ।
ଛୋଟ ପିଲା।
ଛୋଟ ପିଲାକୁ ଉଠେଇବୁନୁ, ସେ ଉଠିଲା ମାତ୍ରକେ ମୁଁ ମାଗିବ।
ପିଲାଟେ ଏ ରହ, ବାଳକ ଛୋଟ ପିଲାଙ୍କୁ ଆଜ୍ଞା
ଉଠେଇବେନି।